ବହୁତ ଦୁଃଖ ଲାଗୁଛି ତ, କାହିଁକିନା ଏବେ ଆମେ ଯେତେବେଳେ ଟିଭି ଖୋଲୁ ବା କୌଣସି ପେପର ଓଲଟାଉ, କୋର୍ଟ ତ ଯଦି କୁହାଯିବ ରାଜନୈତିକ ଶତ୍ରୁତାକୁ ନେଇକରି ଗଣ୍ଡଗୋଳ, କୋର୍ଟ ତ ନିଜ ପ୍ରପର୍ଟି ଭାଇ ଭାଇ ଭିତରେ ଗଣ୍ଡଗୋଳ। ନିଜକୁ ଯେ ଆମେ ଅସୁରକ୍ଷିତ ମନେ କରୁଛୁ, କାହିଁକିନା କଥା କହିବାକୁ ବାହାରକୁ ଯିବାକୁ ମଧ୍ୟ ଆମକୁ ଭୟ ଲାଗୁଛି, କାହିଁକିନା କଥା କଥାକେ ଏତେ କ୍ରାଇମ୍ର ଇଏଟା ବଢ଼ିଯାଇଛି, ଯେଉଁଠିକି ମାନେ ଆଉ ଭାରତୀୟ ନାଗରିକ ସୁରକ୍ଷିତ ବୋଲି ଆମେ କିଛି କହିବାନି। ଆଉ ବିଶେଷ କରି ଏ ଭାରତ ଭିତରେ ଗଞ୍ଜାମର ଏତେ କ୍ରାଇମ୍ଟା ବଢ଼ିଯାଇଛି, ଆଉ ମାନେ ଇଏ ଆମର ନାଗରିକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଜିଲ୍ଲାରେ ପ୍ରାୟ ଗୋଟେ 15ଟା ହତ୍ୟାକାଣ୍ଡ ହେଲାଣି, କିନ୍ତୁ ଏ ଯେଉଁ ହତ୍ୟାକାଣ୍ଡ ପଛରେ ତ କ'ଣ ହେଉଛି, ଆଜି ଯଦି ମୁଁ ଆମେ କିଛି ଦିନ ତଳେ ମୋର ମନେ ପଡ଼ୁଛି ଗୋଟେ ମୁଁ ମୁଖ୍ୟମନ୍ତ୍ରୀ ବୋଲି ଗୋଟେ ଫିଲ୍ମ ଦେଖିଥିଲି। କିନ୍ତୁ ଆଜିକାଲି କ'ଣ ପୋଲିସ ବାଲା କ'ଣ କରିବେ? ପୋଲିସ ବାଲାଙ୍କର କ୍ଷମତାଟାକୁ ରାଜନୀତି ଲୋକମାନେ ତାକୁ ଅପବ୍ୟବହାର କରୁଛନ୍ତି। ତେଣୁ ପୋଲିସ ବାଲା କୌଣସି କ୍ରାଇମ୍ ବିରୋଧରେ କିଛି ଷ୍ଟେପ୍ ନେବାକୁ ଚାହିଁଲେ ମଧ୍ୟ ନେଇପାରୁନାହିଁ। ଏତେ ରାଜନୀତିଟା ଯେଉଁ ଥିଲା ଆଗେ, ଏବେ ବର୍ତ୍ତମାନ ଯଦି ରାଜନୀତି ହେଉଛି ବହୁତ ଖରାପ। ଆଉ ଯଦି ଗୋଟେ ଲୋକ ଯଦି ଆଜି କିଛି ରାଜନୀତି କରିବାକୁ ଯାଉଛି, ତା ପଛରେ କିଛି କ୍ରାଇମ୍ ପିଲା ଥିବା ଦରକାର। ଆଉ ଯଦି କ୍ରାଇମ୍ ପିଲା ନାହାନ୍ତି, ତାହେଲେ ସିଏ ମଧ୍ୟ ରାଜନୀତି କରିପାରିବ ନାହିଁ। ମାନେ ପୁରା ଯଦି କହିବ ସୁରକ୍ଷିତ ଆଜ୍ଞା, ଯଦି କୁହାଯିବ କିଛି ମାତ୍ରାରେ ନାହିଁ। ମାନେ ଏତେ ଭୟଭୀତ ଆପଣ କି ଦିନରେ ମଧ୍ୟ ନିଜ ଘରର ଆମେ ଚାବି ପକାଇ ରହିଲା ଭଳିଆ ରହିବାକୁ ପଡ଼ୁଛି। ଆପଣ ଦେଖୁଥିବେ ଯେ ମାନେ ସନ୍ଧ୍ୟା 7ଟା ଭିତରେ ଦୋକାନ ଭିତରେ ପଶିକିରି ଲୁଟ୍ କରିକିରି ନେଇଯାଉଛନ୍ତି। ରାସ୍ତାରେ କିଏ ଯାଉଥିବ ତାକୁ ରାସ୍ତାରେ ବନ୍ଧୁକ ଦେଖେଇକିରି ନେଇଯାଉଛନ୍ତି। କାହିଁ ଏବେ ତ ଯଦି ଦେଖିବାକୁ ଯିବ, ଦିନକୁ ଦିନ ଯଦି କୁହାଯିବ ସରକାର କହୁଛନ୍ତି ଯେ ଦିନକୁ ଦିନ ସବୁ ସୁରକ୍ଷା ଦିଆଯିବ, କିନ୍ତୁ ତା ତୁଳନାରେ ସୁରକ୍ଷା ବଦଳରେ ଅସୁରକ୍ଷିତ ହେବାକୁ ଯାଉଛି। ଏହାକୁ ରୋକାଯାଇପାରିବ ମାନେ କ'ଣ, ଆଇନ ତ ଗୋଟେ କଡ଼ାକଡ଼ି କରିବା ଦରକାର। ଆଉ ଏଇ ଯେଉଁ ଆଇନଟା ରାଜନୀତି ଲୋକମାନଙ୍କ ପାଖରେ ଯେଉଁ ରହିଯାଇଛି, ସେ ରାଜନୀତି ଲୋକମାନଙ୍କୁ ବାହାର କରିବା ଦରକାର। ଆଉ ୟାକୁ ଯଦି ମାନେ ସୁରକ୍ଷିତ ବା ମନେ କରିବାକୁ ଠିକ୍ କାମରେ ଲଗାଇବା ପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ରହିବା ନିତ୍ୟାନ୍ତ ଦରକାର। ଚାଲିଥିବ ଆହୁରି ଦିନକୁ ଦିନ ଏମିତି ହେବ ଯେ ଆମର ମା ଭଉଣୀମାନେ ମଧ୍ୟ ବାହାରକୁ ଯାଇବା ବା ମାର୍କେଟିଂ କରିବା ବା ପାଠ ପଢ଼ିବାକୁ ଯାଇପାରିବେ, ଆମ ଝିଅମାନେ ମଧ୍ୟ ମାନେ ଅସୁରକ୍ଷିତ ମନେ କରିବେ।
ନାଇଁ, ଆପଣ ଯଦି ଦେଖିବେ ତ ଖାଲି ଗୋଟେ କବିସୂର୍ଯ୍ୟନଗରରେ ଯୋଉ ହେଇଛି ସେଠି ୱେପନ ୟୁଜ ହେଇଛି, ମାନେ ଫାୟାର ଆର୍ମ ହେଇଛି। ଅନ୍ୟ କେସରେ crime is crime, no doubt murder ହେଇଛି, କିନ୍ତୁ ଯୋଉ କବିସୂର୍ଯ୍ୟନଗର ଯୋଉ ସେଇଟା that was more serious in nature, ସେଠି ଫାୟାର ଆର୍ମ ୟୁଜ ହେଇଛି। ତ ହଠାତ୍ ବଢିଛି ଏଇଟା ତ ମୁଁ କହିବିନି, ମାନେ ହେଇଛି, କେସ୍ ହେଇଛି ଆମର, ସେ ଉପରେ ଆକ୍ସନ ବି ନିଆ ହେଇଛି। ରଙ୍ଗ କନକ୍ଲୁଜନ ଡ୍ର କି ସେମିତି କିଛି ନାହିଁ ସାର୍। କ୍ରିମିନାଲ ଅଛନ୍ତି, they ମାନେ ନ୍ୟାଚୁରାଲ କ୍ରିମିନାଲ, ମାନେ they are natural criminals, not for any ମାନେ ଗୋଟେ ପାର୍ଟିକୁଲାର ମୋଷ୍ଟଲି ଆର ମାନେ ନିଶ୍ଚିତ ଯଦି ସେ ଇଲିଗାଲ ୱେପନ ଆଣୁଛି ତ ଭଲ ମାନେ ଇଣ୍ଟେନସନ ତ ଆଣିନି।